ଡିସେମ୍ବର 4 ତାରିଖରେ ନୌସେନା ଦିବସ। ପୁରୀ ସମୁଦ୍ର ବକ୍ଷରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ଚଳିତ 28 ତାରିଖରୁ ଜିଲ୍ଲା ପ୍ରଶାସନ ତରଫରୁ କେତେକ ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଉଛି। ଆଚାର୍ଯ୍ୟ ହରିହର ଛକଠାରୁ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ନୋ ଭେହିକଲ ଜୋନ୍ ଘୋଷଣା କରୁଛି ପ୍ରଶାସନ। ସେପରି ସମଗ୍ର ଅସ୍ଥାୟୀ ହେଲିପ୍ୟାଡ୍ରୁ ଆରମ୍ଭ କରି ବଡ଼ଦାଣ୍ଡ ପର୍ଯ୍ୟନ୍ତ ବ୍ୟାରିକେଡିଂର ବ୍ୟବସ୍ଥା କରାଯାଉଛି। ପ୍ରସ୍ତୁତ ରହିଛି 11ଟି ଅସ୍ଥାୟୀ ହେଲିପ୍ୟାଡ୍। ମହାମହିମ ରାଷ୍ଟ୍ରପତିଙ୍କର ରହଣି ପାଇଁ ରାଜଭବନକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ପେଣ୍ଠକଟାଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ବେଳାଭୂମିରେ ରହି ନୌସେନାର ପରାକ୍ରମ ଦେଖିପାରିବେ ଦର୍ଶକ। ନୌସେନା ଦିବସ ପାଇଁ ପୁରୀ ଅଭିମୁଖେ ଆସିଛି ନୌସେନାର ଦୁଇ ଯୁଦ୍ଧ ଜାହାଜ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ରହୁଛି ଏବଂ ପୁରୀ ସମୁଦ୍ରରେ ପରାକ୍ରମ ଦେଖିବାକୁ ମିଳିବ। ନୌସେନାର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପରାକ୍ରମ ଦେଖିବେ। ଏଥିପାଇଁ କେମିତି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ସୀମାଞ୍ଚଳ?
ସୀମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଡିସେମ୍ବର 4 ତାରିଖ ଯେହେତୁ ନୌସେନା ଦିବସ ରହିଛି ଏବଂ ଏଥର ପୁରୀ ବେଳାଭୂମିରେ ନୌସେନା ତାର ପରାକ୍ରମ ଦେଖେଇବେ ଭାରତୀୟ ନୌସେନା। ଏବଂ ଦେଖନ୍ତୁ, ଇଏ ଯେଉଁ ପ୍ରସ୍ତୁତି ରହିଛି, ଇଏ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଇଏ ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଯେଭଳି ଭାବରେ ନୌସେନାର କର୍ମୀମାନେ ମଧ୍ୟ, ତାଙ୍କର ଯେଉଁ ଅଧିକାରୀମାନେ, ସେମାନେ ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବେ ଦେଖନ୍ତୁ, କାହିଁକିନା ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି, କାହିଁକି ପ୍ରେସିଡେଣ୍ଟଙ୍କ ଗସ୍ତ ରହୁଛି ଏବଂ ସେଇ ଅନୁଯାୟୀ ସମସ୍ତ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ 11ଟି ଅସ୍ଥାୟୀ ହେଲିପ୍ୟାଡ୍ ପଡ଼ିଆ କରାଯାଇଛି। ଏଥିସହିତ ବିଶେଷ ଭାବେ କହିପାରିବା, ସେମାନଙ୍କର ରହିବା ପାଇଁ, ରାଷ୍ଟ୍ରପତିଙ୍କ ରହିବା ପାଇଁ ରାଜଭବନ ଏବଂ ଅନ୍ୟାନ୍ୟ ଯେଉଁ ଅତିଥି ରହିଛନ୍ତି, କାହିଁକିନା ପ୍ରାୟତଃ 7000ରୁ ଅଧିକ ଅତିଥିଙ୍କର ଭିଆଇପି, ଭିଭିଆଇପି ରହିବେ। ଏଥିସହିତ ପ୍ରାୟତଃ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ, କାହିଁକିନା ଓଡ଼ିଶାର ଇତିହାସରେ ଇଏ ପ୍ରଥମ ଥର ପାଇଁ ଗୋଟେ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ ନୌସେନା ତାର ପରାକ୍ରମ ଦେଖେଇବ ଏବଂ ବିଶେଷ ଭାବେ ଦେଖନ୍ତୁ, ସମସ୍ତେ ଗୋଟେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ସେଇ ଦିନଟିକୁ ଦେଖିବା ପାଇଁ, କାହିଁକିନା ପ୍ରାୟତଃ କୁହାଯାଏ କି ମୋଟାମୋଟି ଭାବରେ ପ୍ରାୟତଃ 200ରୁ ଅଧିକ ଜାହାଜ ଏବଂ ଏ ସମସ୍ତ ରହିବ। କିଛି ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, डिसेंबर 4 तो नौसेना का दिवस है पुरी में मना जाने।
हाँ, तो हमें पता नहीं था इस बारे में। हम अभी आए हैं कोलकाता से, जैसे मैंने आपको बताया। तो ये बहुत बड़ा अचीवमेंट है, बहुत बड़ा अचीवमेंट है। कितना बड़ा अरेंजमेंट हो रहा है, आप देखिए पीछे में, बहुत बड़ा अचीवमेंट है। हम तो शायद 2 दिन बाद जाने वाले थे, बट हम सोच रहे हैं कि 4 तारीख को इसको देखकर ही जाएं।
तो ये मैडम, ये जो नौसेना का यहाँ पुरी में जो होगा, वो एक पर्यटन का एवं उड़ीसा का एक
हाँ, उड़ीसा के मतलब टूरिज्म को तो इंक्रीज करेगा ही और बहुत बड़ा अचीवमेंट है ये। ऐसा कभी कुछ हुआ नहीं उड़ीसा में, जितना मुझे पता है। तो और प्रधानमंत्री, राष्ट्रपति जी आ रहे हैं, नेवी का पूरा, सब नेवी के बड़े बड़े ऑफिशियल्स होंगे, तो ये बहुत बड़ा इवेंट होने वाला है।
निश्चित पक्षे गोटे बड़ इवेंट रही। आमे प्रतिक्रिया नेबा। सर, क्या बताएंगे, ये नेवी का बड़ा प्रोग्राम इवेंट होगा, ये पुरी में होगा इस साल में।
देखिए, ये तो सबसे बड़ा बात है कि हम लोग आभारी है कि ऐसा कोई कुछ मिल रहा है उड़ीसा वासी लोगों के लिए। और हम लोग बंगाल से आए हैं, उड़ीसा बंगाल एकदम आसपास है। इतना बड़ा इवेंट कभी नहीं हुआ है उड़ीसा में, ये होना चाहिए। और हम तो रिक्वेस्ट करेंगे नेवी का हायर ऑफिशियल से, हर साल यहाँ पे कीजिए। यहाँ पे देखिए, नौजवानों को, अभी का जो यंग जनरेशन है, उन लोगों को कुछ सीख मिलेगा, देखने को मिलेगा और हम लोग इंस्पायर्ड होंगे कि हम लोग देश के लिए कुछ कर सकते हैं।
ନିଶ୍ଚୟ ଗୋଟେ ସମସ୍ତେ ଇନ୍ସପାୟାର ହେବେ ଏବଂ ଏଥିସହିତ ଯେଭଳି ଭାବରେ ଦେଖାଉଥିଲେ, ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ
ନିହାତି ଭାବରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ସୀମାଞ୍ଚଳ। ପୁରୀ ସମୁଦ୍ରରେ ପରାକ୍ରମ ଦେଖେଇବେ ନୌସେନା, ଏଥିପାଇଁ କେମିତି ପ୍ରସ୍ତୁତି କରାଯାଉଛି ତାର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଏବଂ ଏହାର ଭିତରେ ଉତ୍ସାହ ମଧ୍ୟ ରହୁଛି, କାରଣ ଏତେ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ପୁରୀ ବେଳାଭୂମି ନିକଟରେ ଏବଂ ଏହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିବ ସେ ନେଇ ମଧ୍ୟ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।